ହିନ୍ଦୋଳ ନ୍ୟାୟପାଳିକା ଆନୁକୂଲ୍ୟରେ ୭୨ତମ ବନମହୋତ୍ସବ ପାଳିତ ହୋଇଯାଇଛି। ଢେଙ୍କାନାଳ ଜିଲ୍ଲା ନିଜିଗଡ଼ ହିନ୍ଦୋଳ ଉପଖଣ୍ଡ ସ୍ଥିତ ପାଟତୈଳାଠାରେ ହିନ୍ଦୋଳ ନ୍ୟାୟପାଳିକା ପକ୍ଷରୁ ବନମହୋତ୍ସବ ପାଳିତ ହୋଇଯାଇଛି। ଏହି ମହୋତ୍ସବରେ ହିନ୍ଦୋଳ ତାଲୁକ ଆଇନ ସହାୟତା କମିଟିର ଅଧ୍ୟକ୍ଷା ସବଜଜ୍ ଚିନ୍ମୟ ରଥ, ଏସ୍ଡିଜେଏମ୍ ଶ୍ରୀମତୀ ସ୍ନିଗ୍ଧା ପଣ୍ଡା ଯୋଗଦାନ କରି ବୃକ୍ଷରୋପଣ କରିଥିଲେ। ହିନ୍ଦୋଳ ବନାଞ୍ଚଳ ଅଧିକାରୀ ଲୋହିତ କୁମାର ରଥ ଓ ସମସ୍ତ କର୍ମଚାରୀ ଏଥିରେ ସହଯୋଗ କରିଥିଲେ। ବର୍ତ୍ତମାନର ସଙ୍ଗୀନ ପରିସ୍ଥିତିରେ ବୃକ୍ଷରୋପଣର ଆବଶ୍ୟକତା ଓ ଗୁରୁତ୍ୱ ଉପରେ ଅତିଥିମାନେ ଆଲୋଚନା କରିଥିଲେ।
ସାର୍, ଆପଣଙ୍କ ପରିଚୟ?
ମୁଁ ଶ୍ରୀକାନ୍ତ କୁମାର ବେହେରା, ସେକ୍ରେଟାରୀ, ବନଫୁଲ ହିନ୍ଦୋଳ।
ଆଚ୍ଛା, ଆଜି ଏଠି ଯେଉଁ ଆଇନ ସହାୟତା ଶିବିର ଅନୁଷ୍ଠିତ ହୋଇଥିଲା, ସେ ବିଷୟରେ କ'ଣ କହିବେ?
ଆଜି ତାଲୁକା ଆଇନ ସେବା ସମିତି ତରଫରୁ ଏଠି ବନମହୋତ୍ସବ ପାଳନ କରାଯାଇଥିଲା। ଏଥିରେ ସବଜଜ୍ ମହୋଦୟ, ଏସ୍ଡିଜେଏମ୍ ମହୋଦୟ ଏବଂ କିଛି ଆଡ଼ଭୋକେଟ୍ ସବୁ ପ୍ରେସ୍ ବନ୍ଧୁ ଯୋଗ ଦେଇଥିଲେ। ଫରେଷ୍ଟ ଡିପାର୍ଟମେଣ୍ଟର ସମସ୍ତ କର୍ମଚାରୀ ମଧ୍ୟ ଉପସ୍ଥିତ ଥିଲେ। ଏଇ ଯେଉଁ ବନୀକରଣ ମହୋତ୍ସବ ଚାଲିଥିଲା, ଇଏ ଆଉ 5 ହେକ୍ଟର ଜାଗା ଉପରେ ବନୀକରଣ ଚାଲିଛି। ଗଛ ଗୁଡ଼ିକ ବେଶ ସୁନ୍ଦର ଭାବରେ ଲଗାଗଲା ଆଜିଠାରୁ। ତ କଥା ହେଉଛି, ଏହା ନିହାତି ଗୋଟେ ଉପାଦେୟ ହେବ।
ଟିକେ କୁହନ୍ତୁ।
ହଁ, ଏଇ ଯେଉଁ କାର୍ଯ୍ୟକ୍ରମଟି କରାଗଲା ଆଇନ ତାଲୁକ ସଭା ସମିତି ତରଫରୁ, ଏହା ଆମର ବନାଞ୍ଚଳ, ହିନ୍ଦୋଳ ବନାଞ୍ଚଳ ବା ଫରେଷ୍ଟ ଡିପାର୍ଟମେଣ୍ଟ ଆନୁକୂଲ୍ୟରେ ସମ୍ପାଦିତ କରାଗଲା। ଆମର ରେଞ୍ଜ ଅଫିସର ଲୋହିତ କୁମାର ରଥ ତାଙ୍କର ସହଯୋଗ ଜାରି ରଖିଥିଲେ।
ଆଚ୍ଛା, ତ ଆଜି ଯେଉଁ ଆଇନ ସହାୟତା ଶିବିର ଅନୁଷ୍ଠିତ ହେଲା, ସେ ବିଷୟରେ ସମାଜ ପ୍ରତି ଆପଣଙ୍କ ବାର୍ତ୍ତା କ'ଣ ରହିବ?
ହଁ, ଏହା ଏକ ସଚେତନାର୍ଥ, ଲୋକଙ୍କୁ ସଚେତନ କରାଯାଉଛି। ବର୍ତ୍ତମାନ ଯେଉଁ ଅକ୍ସିଜେନର ଡେଫିସିଟ୍ ସାରା ବିଶ୍ୱରେ ହେଇଛି, ଏହା ବର୍ତ୍ତମାନ ନିହାତି ସହାୟକ ହେବ ଯେ ଲୋକ କମ୍ ସେ କମ୍ ଏ ବନୀକରଣ ଦ୍ୱାରା ଗଛ ବି ବୃଦ୍ଧି ପାଇବ, ବନୀକରଣ ଦ୍ୱାରା ଅକ୍ସିଜେନ୍ ବଢ଼ିବ ଏବଂ ପରିବେଶ ନିହାତି ଭାବରେ ସୁନ୍ଦର ଓ ସରସ ରହିବ। ଆମର ପ୍ରତ୍ୟେକ ଲୋକଙ୍କର ବା ପ୍ରତ୍ୟେକ ନାଗରିକଙ୍କୁ ମୋର ବିନୀତ ଅନୁରୋଧ, ସମସ୍ତେ ପ୍ରତ୍ୟେକ ଜଣ ପିଛା ଗୋଟିଏ ଗଛ ଲଗାନ୍ତୁ। ନିଜ ବାଡ଼ିରେ ହେଉ, ସରକାରୀ ଜାଗାରେ ହେଉ, ଯେକୌଣସି ଜାଗାରେ ଗୋଟିଏ ଗଛ ଲଗାନ୍ତୁ ଏବଂ ତାର ରକ୍ଷଣାବେକ୍ଷଣ ମଧ୍ୟ କରନ୍ତୁ, ଯଦ୍ୱାରା ଭବିଷ୍ୟତ ଅତି ସୁନ୍ଦର ହେବ।
Thank you sir.
ଏବଂ ହିନ୍ଦୋଳ ତାଲୁକ ଆଇନ ସହାୟତା କମିଟିର କର୍ମଚାରୀ ତୃପ୍ତିଲିପ୍ତା ସାହୁ, ଆରତୀ ସେଠୀ, ନିରଞ୍ଜନ ଦେହୁରୀ, ଗଙ୍ଗାଧର ସାହୁ, ଅଭିମନ୍ୟୁ ସାହୁ, ବନମାଳୀ ପଣ୍ଡାଙ୍କ ସହିତ ଆଇନଜୀବୀ ବ୍ରହ୍ମାନନ୍ଦ ନାୟକ, ପ୍ରକାଶ ଚନ୍ଦ୍ର ନାୟକ, କାମାକ୍ଷା ପ୍ରସାଦ ନାୟକ, ପ୍ରଦୀପ୍ତ ମିଶ୍ର ଏବଂ ପିଏଲ୍ଭି ଶ୍ରୀକାନ୍ତ ବେହେରା ପ୍ରମୁଖ ବନମହୋତ୍ସବରେ ଯୋଗଦେଇ ବୃକ୍ଷରୋପଣ କରିଥିଲେ। ଢେଙ୍କାନାଳ ହିନ୍ଦୋଳରୁ ପ୍ରକାଶ ଚନ୍ଦ୍ର ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।